ଆମ ଦି ଜଣଙ୍କର ଭଲ ପାଇବା ଆରମ୍ଭ ହେଇଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓରୁ। ସେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଥିଲା ଆଉ ତାର ନାଁ ଥିଲା ପ୍ରଥମ ପ୍ରେମ। ତ ସେଇଥିରୁ ହିଁ ଆମ ଦି ଜଣଙ୍କର ଦେଖା ହେଇଥିଲା। ଫାର୍ଷ୍ଟ ଦେଖା ସାର୍ଙ୍କ ସହିତ ମୋର ସେବେ ହିଁ ଦେଖା ହେଇଥିଲା। ତାପରେ ଦି ଜଣଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା, ବଣ୍ଡିଙ୍ଗ ହେଇଥିଲା, କଥାବାର୍ତ୍ତା ହେଇଥିଲୁ ଦି ଜଣ। ତମେ ବି କୁହ।
ତ ତାପରେ ସେଇଠୁ ସେମିତି ଆରମ୍ଭ ହେଇଥିଲା। ଆଉ ନାଇଁ, ନମ୍ବର ଏକ୍ସଚେଞ୍ଜ ଆକ୍ଚୁଆଲି ସେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସେ ଡିରେକ୍ଟର ଆଗେ ନମ୍ବରଟା ଆଣିଥିଲେ, ତ ତାଙ୍କ ପାଖରେ ନମ୍ବର ଥିଲା। ନମ୍ବର ପ୍ରଥମେ ସିଏ ବୋଧେ ନେଇଥିଲେ ନା କ'ଣ, ମୋର ମନେ ପଡୁନି।
ହଁ, ମୁଁ ନମ୍ବର ନେଇଥିଲି ଡିଟେଲ୍ସ ବୁଝିବା ପାଇଁକା, କୋଉଠି କ'ଣ ସୁଟ୍ ହେଉଛି, କେମିତି କ'ଣ ହବ, ତ ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁକା ମୁଁ ନମ୍ବର ନେଇଥିଲି।
ଲାଇଫରେ ଚ୍ୟାଲେଞ୍ଜେସ୍ ତ ସେମିତି ବହୁତ କିଛି ଆସିବ, ବଟ୍ ଆମ ଦୁଇ ଜଣଙ୍କର ଚ୍ୟାଲେଞ୍ଜ ଥିଲା ଯେ ପ୍ରଥମେ ତ ଆମେ ଦୁଇ ଜଣ ହେଉଛୁ ଗୋଟେ ପ୍ଲାଟଫର୍ମର, ତ ସେଥିପାଇଁ ସିଏ ମାନେ ଟାଇମ୍ ପ୍ରଥମେ ଚ୍ୟାଲେଞ୍ଜେସ୍ ସବୁଠାରୁ ବଡ଼ ଜିନିଷ ହେଉଛି ଟାଇମ୍, ଯେ ସିଏ ଟାଇମ୍ ଦେଇପାରେନି, ମୁଁ ବି ଟାଇମ୍ ଦେଇପାରେନି। ତ ସେଥିପାଇଁ ଆମ ଦୁଇ ଜଣଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ କାମ କରିବାକୁ ପଡ଼ିଥିଲା। ଆଣ୍ଡ ତାପରେ ତ ସମସ୍ତଙ୍କର ଲଭ୍ ମ୍ୟାରେଜରେ ଚ୍ୟାଲେଞ୍ଜ ଆସେ ଘର ଲୋକ, ତ ଘର ଲୋକ ସିଏ କହିଦିଅନ୍ତୁ।
ଘର ଲୋକ ଆକ୍ଚୁଆଲି ବୋଉଙ୍କ ପାଖକୁ ଫାର୍ଷ୍ଟ ଫଟୋ ପଠା ହେଇଥିଲା। ବୋଉ ଦେଖିକି ପସନ୍ଦ କରିଥିଲେ। ତାପରେ ଆମ ଘର ଲୋକଙ୍କୁ ବି କୁହାଗଲା, ଦି ଜଣ ଘରଙ୍କୁ କନଭିନ୍ସ କରାଗଲା। ବେଶୀ କନଭିନ୍ସ କରିବାକୁ ପଡ଼ିନଥିଲା, ବେଶୀ ଚ୍ୟାଲେଞ୍ଜେସ୍ ସେଇ ଜିନିଷରେ ନଥିଲା। ଫିର୍ ବି ସମସ୍ତଙ୍କୁ କହିବାକୁ ପଡ଼ିଥିଲା, ସମସ୍ତଙ୍କ କଥାବାର୍ତ୍ତା ହେଇଥିଲୁ। ଯେମିତି ଚାଲେ ନର୍ମାଲି ଆମ ଓଡ଼ିଆ ଘରେ ଦେଖା ଚାହାଁ ଯାହା ବି ସବୁ ମାନେ ନୀତି ନିୟମ ସେ ସବୁ ହେଇଥିଲା ଘରେ ଆକ୍ଚୁଆଲି।
ନା, ଆଜି ପର୍ଯ୍ୟନ୍ତ କେହି କାହାକୁ ପ୍ରପୋଜ କରିନାହାନ୍ତି। ଷ୍ଟିଲ୍ ଏଇ ଯୋଉ ଏଇ ଭ୍ୟାଲେଣ୍ଟାଇନରେ ବୋଧେ ପ୍ରପୋଜ କରିବା ପାଇଁ ଆସିଥିଲେ, ବଟ୍ ତା ଦେହରେ ବି ପ୍ରପୋଜ ହେଇପାରିଲାନି। ତ ହେଇନି, ଆଜି ପର୍ଯ୍ୟନ୍ତ ହେଇନି। ପୂର୍ବ ଭ୍ୟାଲେଣ୍ଟାଇନ ଠିକ ମାନେ ଆପଣଙ୍କ ଭଳିଆ ଆଉ ଜଣେ ଚ୍ୟାନେଲ ହିଁ ଆମକୁ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା ସକାଳୁ, ସେଇଠି ଇଣ୍ଟରଭ୍ୟୁ ଦେଇକି ଘରକୁ ପଳେଇ ଆସିଥିଲୁ, ଆଉ କିଛି ନାହିଁ।
ମୋ ପାଖରେ ପ୍ରଥମ ଦେଖାର ସ୍ମୃତି ହଉଛି ଏଇଟା ଯେ ମୁଁ ସେଦିନ ପୁରା ଦିନ ସାରା ଉପାସ ହିଁ ଥିଲି। ମାନେ ଆମର ସୁଟିଂ ଷ୍ଟାର୍ଟ ହେଇଥିଲା ସକାଳୁ ଆଉ ସୁଟିଂ ସେଡ୍ୟୁଲ ଆକ୍ଚୁଆଲି ଏତେ ବିଜି ଥିଲୁ ଆମେ ସମସ୍ତେ, କଣ୍ଟିନ୍ୟୁ ସୁଟ୍ ଚାଲିଥିଲା, ଡେ ସରିଯିବାର ଥିଲା, ଯେହେତୁ ଶୀତ ଦିନ ତ ଡେ ଜଲ୍ଦି ପଳାଏ, ତ ଜଲ୍ଦି ସୁଟିଂ ସାରିବାର ଥିଲା ଆଉ ସମସ୍ତେ ପୁରା ଲାଗି ପଡ଼ିଥିଲେ ସୁଟିଂରେ। ତ ସେଦିନ ମୁଁ ଉପାସ ଥିଲି, ମୁଁ ନୁହଁ, ପୁରା ଆମ ପୁରା କ୍ରିଉ ଯୋଉମାନେ ବି କାମ କରୁଥିଲେ ସେଦିନ ମ୍ୟୁଜିକ ଭିଡିଓରେ ସମସ୍ତେ ଉପାସ ଥିଲୁ ଆମେମାନେ।
ହଁ, ମାନେ କିନ୍ତୁ ସୁଟିଂରେ ଆମ ଦି ଜଣ କେବେ କଥା ହେଇନୁ। ମାନେ ଫାଷ୍ଟ ଯୋଉ ସୁଟିଂରେ ଆମେ ଦି ଜଣ ଟୋଟାଲି ବି କଥା ହେଇନୁ, କେବଳ ଗୁଡ ମର୍ଣ୍ଣିଂ ବୋଧେ ମୁଁ ନମସ୍କାର କରିଥିଲି।
ହଁ, ମତେ ନମସ୍କାର।
ନମସ୍କାର ମ୍ୟାଡାମ କଲି, ତ ଆଉ ତାପରେ ବୋଧେ କଥା ବି ହେଇନୁ।
ନା, ଟୋଟାଲି କଥା ହେଇନୁ।
ଆକ୍ଚୁଆଲି ଖାଇବା କଣ ନା, ସେତେବେଳେ ଆର ଯେତେବେଳେ ସିରିଏଲ ଚାଲିଥାଏ, ସିରିଏଲ ଚାଲିଥିଲା, କଣ ମୋର ମନେ ପଡୁନି ସେ ସିରିଏଲ ନାଁଟା କଣ, ଏଇଠି ଆମ ନଖରାରେ ହଉଥିଲା। ତ ସେତେବେଳେ ଶ୍ରାବଣ ମାସ ଚାଲିଥିଲା।
ଶ୍ରାବଣ ମାସ।
ତ ଶ୍ରାବଣ ମାସରେ ତ ସିଏ ଆଇଁଷ ଖାଇବନି, ତ ଆଇଁଷ ଖାଇବନି ତ ମତେ ସେ ଘରୁ କହିଦିଏ ମାନେ କଣ ଖାଇବି କଣ ନାହିଁ, ତ କାହିଁକି ୱରିଡ, ତ ମୁଁ ନିଜେ ବନେଇକି ନେଇଯାଏ। ମତେ ରୋଷେଇ ବହୁତ ଭଲ ଭାବରେ ଆସେ, କାହିଁକିନା ମୁଁ ବାହାରେ ରହିକି ପଢାପଢି କରିଛି ଯେହେତୁ, ତ ସେଥିପାଇଁ ମତେ ରୋଷେଇ ଆସେ। ତ ମୁଁ ତା ପାଇଁ ଭାତ ଡାଲମା ଖାଇକି ନେଇଯାନ୍ତି। ଇଏ ଆଉ ତାଙ୍କ କ୍ରୁରେ ମାନେ କ୍ରୁ ମେମ୍ବର ମାନେ ଯେତିକି ବି ଥାନ୍ତି, ମାନେ ଆର୍ଟିଷ୍ଟ ମାନେ, ସେମାନେ ବି ଖାଆନ୍ତି। ପ୍ରାୟ ଟାଇମ୍ କରେ, ସ୍ପେଶାଲି ବିରିୟାନୀଟା ଯେବେ କରିବାର ଥିବ ତ ସେବେ କରିଦେବି।